ଦେବୀ ଅର୍ଚ୍ଚନା ଦାସ। ଆଜି ସାହୁ ସେଲ୍ସ କର୍ପୋରେସନ ରେମୁଣାରେ ଉଦ୍ଘାଟିତ ହୋଇଯାଇଛି। ତାର ଓନର ସନ୍ତୋଷ କୁମାର ସାହୁ। ଆଜି ଇସ୍କନ ରେମୁଣାର ମୁଖ୍ୟ ମୁକୁନ୍ଦ ଚୈତନ୍ୟ ପ୍ରଭୁଜୀଙ୍କ କରକମଳରେ ଏହା ଉଦ୍ଘାଟିତ ହୋଇଯାଇଛି। ଏହାର ଉଦ୍ଘାଟନରେ ଅନ୍ୟମାନେ ମଧ୍ୟ ଇସ୍କନରେ ପ୍ରବୀଣ କୃଷ୍ଣ ପ୍ରଭୁଜୀ, ମାତାଜୀ ଆଉ ନିରଞ୍ଜନ ସାହୁ, ଚିତ୍ତରଞ୍ଜନ ସାହୁ ସମସ୍ତଙ୍କ ଉପସ୍ଥିତିରେ ଏହା ଉଦ୍ଘାଟିତ ହୋଇଯାଇଛି। ଏ ଦୋକାନରେ ଆପଣମାନେ ଟିଭି, ଫ୍ରିଜ୍, ୱାସିଂ ମେସିନ୍, ଯେତେ ପ୍ରକାର ଇଲେକ୍ଟ୍ରୋନିକ୍ସ ଆଇଟମ୍ ସବୁ ଅଛି, ସବୁକିଛି ସୁଲଭ ମୂଲ୍ୟରେ ଉପଲବ୍ଧି ହୋଇପାରିବ। ତତ୍ସହିତ ଅନ୍ୟାନ୍ୟ ଯେତିକି ଡୋମେଷ୍ଟିକ୍ ଆସେସମେଣ୍ଟ ରହୁଛି, ସବୁକିଛି ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ।
ଆଜି ଆମର ସନ୍ତୋଷ ପ୍ରଭୁଙ୍କର ଏଠି ଦୋକାନ ସିଫ୍ଟିଂ ହେଲା। ଆମେ ଭକ୍ତମାନେ ସମସ୍ତେ ଏଠି ଉପସ୍ଥିତ ହେଇ ତାଙ୍କୁ ଆଶୀର୍ବାଦ ପ୍ରଦାନ ପାଇଁ ଆସିଛୁ, ଯାହାଫଳରେ ଜଗନ୍ନାଥଙ୍କର କୃପାରୁ, କ୍ଷୀରଚୋରା ଗୋପୀନାଥଙ୍କ କୃପାରୁ ବହୁତ ସୁନ୍ଦର ଭାବରେ ତାଙ୍କର ବ୍ୟବସାୟ ଏବଂ ଭକ୍ତି ହଉ, ଏହା ଆମର ପ୍ରାର୍ଥନା। ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ।